ସୁନ୍ଦରଗଡ଼ ବିଧାୟକ ନିର୍ବାଚନୀ ଅନିୟମିତତା ମାମଲା, ବିଧାୟକ ଯୋଗେଶ ସିଂ ସଭ୍ୟପଦ ରଦ୍ଦ କରିଛନ୍ତି ହାଇକୋର୍ଟ। ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। ଯୋଗେଶ ସିଂଙ୍କ ଭୁଲ ଜାତିଗତ ପ୍ରମାଣପତ୍ର ଦେଇଥିବାରୁ ନିର୍ବାଚନ ଅସିଦ୍ଧ ଘୋଷଣା କରାଯାଇଛି। ଭୂଇଁଆ ଜାତିର ବୋଲି ଦର୍ଶାଇ ନାମାଙ୍କନ କରିଥିଲେ ଯୋଗେଶ। ଯୋଗେଶଙ୍କ ବିରୋଧରେ ପ୍ରତିପକ୍ଷ ଯାଇଥିଲେ ହାଇକୋର୍ଟ। ଏହା ବିରୋଧରେ ହାଇକୋର୍ଟରେ ଦୁଇଟି ମାମଲା ହୋଇଥିଲା। ସେପଟେ ଉପର କୋର୍ଟକୁ ଯିବେ ବୋଲି କହିଛନ୍ତି ଯୋଗେଶ ସିଂ। ତେବେ ସୁନ୍ଦରଗଡ଼ ବିଧାୟକ ନିର୍ବାଚନୀ ଅନିୟମିତତା ମାମଲା, ବିଧାୟକ ଯୋଗେଶ ସିଂଙ୍କ ସଭ୍ୟପଦ ରଦ୍ଦ କରିଛନ୍ତି ହାଇକୋର୍ଟ। ନିର୍ବାଚନକୁ ଅସିଦ୍ଧ ଘୋଷଣା ମଧ୍ୟ କରିଛନ୍ତି ହାଇକୋର୍ଟ। ତେବେ ଯୋଗେଶ ସିଂ ଭୁଲ ଜାତିଗତ ପ୍ରମାଣପତ୍ର ଦେଇଥିବାରୁ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଇଛି। ଯାହା ରହିଛି ଯେ ଭୂଇଁଆ ଜାତିର ବୋଲି ଦର୍ଶାଇ ଯୋଗେଶ ନାମାଙ୍କନ କରିଥିଲେ, ଆଉ ଯୋଗେଶଙ୍କ ବିରୋଧରେ ପ୍ରତିପକ୍ଷ ଯାଇଥିଲେ ହାଇକୋର୍ଟ। ହାଇକୋର୍ଟ ଆଜି ଏହି ରାୟ ଶୁଣାଇଛନ୍ତି।
କୋର୍ଟ ପାଖରେ।
ଆମର ତ ଅଭିଯୋଗ ଥିଲା ତାଙ୍କର ଜାତିଗତ ଯୋଉ ପ୍ରମାଣପତ୍ର ଦେଇଥିଲେ, ତା ପାଇଁ ଆମର ଏଇ ଯୋଉ ଅଭିଯୋଗ ଥିଲା ମାନ୍ୟବର ହାଇକୋର୍ଟ ଠାରେ ଏବଂ ମାନ୍ୟବର ହାଇକୋର୍ଟ ଯାହା ବି ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ ଏବଂ ଆଜି ଯେ ବିଜୟ ହେଇଛି ଆଦିବାସୀ ସୁନ୍ଦର ଆଦିବାସୀ ମାନଙ୍କର ବିଜୟ ହେଇଛି।
ତେବେ ଯାହାକି ସାମ୍ନାକୁ ଆସିଛି ବର୍ତ୍ତମାନ ଯେ ସୁନ୍ଦରଗଡ଼ ବିଧାୟକ ନିର୍ବାଚନ ଅନିୟମିତତା ମାମଲା, ବିଧାୟକ ଯୋଗେଶ ସିଂଙ୍କ ସଭ୍ୟ ପଦ ରଦ୍ଦ କରିଛନ୍ତି ହାଇକୋର୍ଟ। ତେବେ ଆଉ ଗୋଟେ ସୂଚନା ବି ଆପଣଙ୍କୁ ଦେଖି କହି ରଖୁଛୁ ଯେ ଯୋଗେଶଙ୍କ ବିରୋଧରେ ପ୍ରତିପକ୍ଷ ଯାଇଥିଲେ ହାଇକୋର୍ଟକୁ, ଆଉ ଏହା ବିରୋଧରେ ହାଇକୋର୍ଟରେ ଦୁଇଟି ମାମଲା ବି ହୋଇଥିଲା। ସେପଟେ ଯାହାକି ଯୋଗେଶ ସିଂଙ୍କର ଭୁଲ ଜାତିଗତ ପ୍ରମାଣପତ୍ର ଦେଇଥିବାରୁ ଏହି ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି ହାଇକୋର୍ଟ। ଆଜି ଏହି ରାୟ ପ୍ରକାଶ ପାଇଛି। ଅଧିକ ଆଲୋଚନା କରିବା, ଦୀପେଶ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ଦୀପେଶ, କିଛି ସମୟ ପୂର୍ବରୁ ଯେମିତି ଆଲୋଚନା କରୁଥିଲୁ, ଜଷ୍ଟ କିଛି ସମୟ ପୂର୍ବରୁ ହିଁ ଯେହେତୁ ରାୟ ପ୍ରକାଶ ପାଇଥିଲା, ତ ବିସ୍ତୃତ ଭାବରେ ବା ବିଶେଷ ଭାବରେ ଆପଣଙ୍କ ପାଖରେ ସୂଚନା ରହିନଥିଲା। ତେବେ ଜାଣିବାକୁ ଚାହିଁବୁ ଯେ ଯୋଗେଶ ସିଂଙ୍କ ଓକିଲ ବର୍ତ୍ତମାନ କଣ କହୁଛନ୍ତି?
ନା, ଦେଖନ୍ତୁ, ଯୋଗେଶ ସିଂଙ୍କ ଓକିଲଙ୍କର ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ଯୋଗେଶ ସିଂଙ୍କ ପକ୍ଷରୁ ଯାହା ସୂଚନା ଆସୁଛି, ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଆଇନ ପରିଚାଳନା କରୁଥିଲେ, ମାମଲା ପରିଚାଳନା କରୁଥିଲେ। ତେବେ ପ୍ରତିପକ୍ଷରେ ଥିବା ସହଦେବ ଖାକା ଏବଂ ମିଷ୍ଟର ପଟେଲ ଦୁଇ ଜଣଙ୍କ ପିଟିସନ ଉପରେ ଆଜି ଯୋଉ ରାୟ ସଂରକ୍ଷିତ ରଖିଥିଲେ ହାଇକୋର୍ଟ, ଆଜି ତାହା ପ୍ରକାଶ ପାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ରାୟରେ କୋର୍ଟ ସଭ୍ୟପଦ ରଦ୍ଦ କରିଛନ୍ତି। ଯୋଗେଶ ସିଂଙ୍କର ସଭ୍ୟପଦ ରଦ୍ଦ କରିବା ସହିତ କାଜୁଆଲ ଭ୍ୟାକେନ୍ସି ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ଯୋଗେଶ ସିଂଙ୍କ ପାଖରେ ବାଟ ରହିଛି, ଆଇନଗତ ବାଟ ରହିଛି, ଆଇନଗତ ଦିଗ ରହିଛି, ସେ ସୁପ୍ରିମକୋର୍ଟ ଯାଇପାରନ୍ତି। ତେବେ ବର୍ତ୍ତମାନ କୋର୍ଟଙ୍କର ଯାହା ନିର୍ଦ୍ଦେଶ ବା ଯାହା କୋର୍ଟଙ୍କର ରାୟ, ସେ ଅନୁଯାୟୀ ତାଙ୍କର ସଭ୍ୟପଦ ଅର୍ଥାତ୍ ବିଧାୟକ ପଦ ରଦ୍ଦ ହୋଇଛି ଏବଂ ବିଧାନସଭାରେ କାଜୁଆଲ ଭ୍ୟାକେନ୍ସି କରାଯାଇଛି। ତେବେ ଦୁଇଟି ଅଭିଯୋଗ ତାଙ୍କ ବିରୁଦ୍ଧରେ ଥିଲା।
ନିହାତି, କିନ୍ତୁ ଦୀପେଶ, ଦୀପେଶ, ଯୋଉ କଥା ତ ଆପଣ, ହଁ, ଯୋଉ କଥା ଆପଣ ସୂଚନା ଦେଉଥିଲେ, କିନ୍ତୁ ଆଉ ଗୋଟେ ପ୍ରଶ୍ନ ବି ବା ଆଉ ଗୋଟେ ଜିନିଷ ବି ସାମ୍ନାକୁ ଆସୁଛି, ଯାହାକି ଆମେ ଆଲୋଚନା ବି ପୂର୍ବରୁ କରୁଥିଲେ, ଘଟଣା ଯେତେବେଳେ ଆସିଲା ଆମେ ମଧ୍ୟ ଆଲୋଚନା କରୁଥିଲୁ ଏବଂ ଯାହା ଆଲୋଚନାରୁ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ଯେହେତୁ ସେ ଭୁଲ ଜାତିଗତ ପ୍ରମାଣପତ୍ର ଦେଇଛନ୍ତି ଏବଂ ବର୍ତ୍ତମାନ ତାଙ୍କ ଜାତି ନେଇକି ବି ଗୋଟେ ପ୍ରକାର ପ୍ରମାଣ ମିଳୁଛି, ତ ଆଗାମୀ ଇଲେକ୍ସନ ଗୁଡ଼ିକରେ ମଧ୍ୟ ସେ ସେଠାରୁ ନିର୍ବାଚନ ଲଢ଼ି ପାରିବେ ନାହିଁ, ତ ତାହାକୁ ନେଇକି ମଧ୍ୟ ଗୋଟେ ଆଶଙ୍କା ଦେଖାଦେଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ସଭ୍ୟପଦ ରଦ୍ଦ ହୋଇଛି ତାଙ୍କର, ସେ ପରବର୍ତ୍ତୀ ଇଲେକ୍ସନ ସାଧାରଣ ନିର୍ବାଚନ ଲଢି ପାରିବେ ନା ନାହିଁ ତାହା କୋର୍ଟଙ୍କ ସବିଶେଷ ତଥ୍ୟ ଆମର ହସ୍ତଗତ ହେଲେ ତାହା ଆମେ କହିପାରିବା। ତେବେ ବର୍ତ୍ତମାନ ଯାହା ରାୟ ରହିଛି, ରାୟ ଅନୁଯାୟୀ ତାଙ୍କର ବିଧାୟକ ପଦ ରଦ୍ଦ ହୋଇଛି, ସଭ୍ୟପଦ ରଦ୍ଦ ହୋଇଛି ଏବଂ ସେ ଆଉ ବିଧାୟକ ଆଜି ଦିନଠାରୁ ଆଉ ବିଧାୟକ ନୁହନ୍ତି, ଆଉ ନିର୍ବାଚିତ ଲୋକପ୍ରତିନିଧି ନୁହନ୍ତି। ତେବେ ଯାହା ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ଦୁଇଟି ଅଭିଯୋଗ, ମୁଖ୍ୟତଃ ଦୁଇଟି ଅଭିଯୋଗ ଆସିଥିଲା। ପ୍ରଥମ ଅଭିଯୋଗଟି ଏବଂ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗଟି ଏଇଆ ଥିଲା ଯେ ସେ ଭୂଇଁଆ ଜାତିର ଜନଜାତି, ଆଦିବାସୀ ଜନଜାତିର ପ୍ରମାଣପତ୍ର ତାଙ୍କର ନିର୍ବାଚନ ସମୟରେ, ନିର୍ବାଚନ ଲଢିବା ସମୟରେ ଆଫିଡେଭିଟ ମାଧ୍ୟମରେ ସେ ଦାଖଲ କରିଥିଲେ ନିର୍ବାଚନ ଅଧିକାରୀଙ୍କ ପାଖରେ ଏବଂ ତାଙ୍କର ସମ୍ପତ୍ତିର ତାଲିକା ଯାହା ସେ ଦାଖଲ କରିଥିଲେ ତାହା ମଧ୍ୟ ସଠିକ ତଥ୍ୟ ସେ ଦାଖଲ କରିନଥିଲେ। ଦୁଇଟି ଅଭିଯୋଗ ତାଙ୍କ ବିରୁଦ୍ଧରେ ଥିଲା ଏବଂ ଏ ଦୁଇଟି ଅଭିଯୋଗକୁ ନେଇକରି କୋର୍ଟର ଦ୍ୱାରସ୍ଥ ହୋଇଥିଲେ ପ୍ରଥମେ ସହଦେବ କାକା ଏବଂ ପରେ ପରେ ମିଷ୍ଟର ପଟେଲ। ଉଭୟଙ୍କ ପିଟିସନକୁ ଶୁଣାଣି କରିକିରି ରାୟ ସଂରକ୍ଷିତ ରଖିଥିଲେ ମାନ୍ୟବର ହାଇକୋର୍ଟ ଏବଂ ସେ ରାୟକୁ ଆଜି ସେ ପ୍ରକାଶ କରିଛନ୍ତି। ଏବଂ ଯାହା ଶେଷ ଡେଟ୍ରେ ଯାହା ପ୍ରତିପକ୍ଷ ଓକିଲ ଅର୍ଥାତ୍ ଯୋଗେଶ ସିଂଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିବା ଆଇନଜୀବୀଙ୍କର ଯାହା ଥିଲା, ଯୁକ୍ତି ଥିଲା ଯେ ଜାତିଗତ ପ୍ରମାଣପତ୍ରକୁ ନେଇ ବା ଜାତିଗତ ପ୍ରମାଣ ପତ୍ର ଆଧାରରେ କୋର୍ଟରେ ବା ନିର୍ବାଚନ କମିଶନ ପାଖରେ ଏହାର କୌଣସି ପ୍ରକାର ଶୁଣାଣି ହୋଇପାରିବ ନାହିଁ। କିନ୍ତୁ କୋର୍ଟ ଏ କଥାକୁ ଖାରଜ କରିଥିଲେ, ଅର୍ଥାତ୍ ଏ ଯୁକ୍ତିକୁ
କିନ୍ତୁ ଏସବୁ ଭିତରେ ଆମେ ଯୋଗେଶ ସିଂଙ୍କ ପାଖରେ ଗୋଟେ ଆଇନଗତ ଦିଗ ରହିଛି, ସେ ଉଚ୍ଚତମ ନ୍ୟାୟାଳୟକୁ ମଧ୍ୟ ଯାଇପାରିବେ, ଯେଉଁ କଥା ଆପଣ ସୂଚନା ମଧ୍ୟ ଦେଉଥିଲେ। ଦୀପେଶ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଦୀପେଶ ଥିଲେ ଆମ ପ୍ରତିନିଧି, ଆମେ ଆଲୋଚନା କରୁଥିଲେ ଯେ ସୁନ୍ଦରଗଡ଼ ବିଧାୟକ ନିର୍ବାଚନୀ ଅନିୟମିତତା ମାମଲା ଏବଂ ଯୋଗେଶ ସିଂ ସେ ତାଙ୍କର ପଦ ହରାଇଛନ୍ତି ଏବଂ ଯାହାକୁ ନେଇକି କି ମଧ୍ୟ ଆମେ ଅଧିକ ଆଲୋଚନା କରୁଥିଲେ ଦୀପେଶ ଆମ ପ୍ରତିନିଧିଙ୍କ ସହିତ।